କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। ଅନୁଗୁଳ ଜିଲ୍ଲା ତାଳଚେର ସହରକୁ ସରକାରଙ୍କର ବୈମାତୃକ ମନୋଭାବ। ରାଜ୍ୟ ସରକାରଙ୍କୁ ବାରମ୍ବାର ଏମ୍ପି ଓ ଏମ୍ଏଲ୍ଏ ମାନଙ୍କୁ ନିର୍ବାଚିତ କରିଥିଲେ ମଧ୍ୟ ତାଳଚେରବାସୀଙ୍କର ସମସ୍ୟାକୁ ଭିତ୍ତି କରି ଓଡ଼ିଶାରେ ଚାରିଟି ମେଡିକାଲ କଲେଜ ଖୋଲିବା ମଧ୍ୟରେ ତାଳଚେର ମେଡିକାଲ କଲେଜ ଆଜକୁ ପ୍ରାୟ 5 ବର୍ଷ ହେଲାଣି 490 କୋଟି ଟଙ୍କାର ବ୍ୟୟରେ ଏମ୍ସିଏଲ୍ ଦ୍ୱାରା ନିର୍ମିତ ହୋଇସାରିଛି। ହେଲେ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଏହାର ନାମଲେଖା ଏବେ ସୁଦ୍ଧା ହୋଇପାରୁନାହିଁ। ରାଜ୍ୟ ସରକାର ତାଳଚେର ଲୋକଙ୍କର ଭିଟାମାଟିକୁ ଏମ୍ସିଏଲ୍ ଦ୍ୱାରା ବିସ୍ଥାପିତ କରାଇଲେ। ଧୂଳି ଧୂଆଁରେ ତାଳଚେର ସହର ଏବେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମଧ୍ୟ ମେଡିକାଲ କଲେଜ ଆରମ୍ଭ ହେଲେ ଲୋକମାନେ ଟିକେ ସନ୍ତୋଷ ପ୍ରାପ୍ତି ହେବେ। ହେଲେ ସରକାରଙ୍କର ତାଳଚେରବାସୀଙ୍କ ପାଇଁ ଏତେ ନିଷ୍ଠୁର କାହିଁକି ବୋଲି ତାଳଚେର ମେଡିକାଲ କଲେଜ ସଂଘର୍ଷ ସମିତି ପକ୍ଷରୁ ଦାବି କରାଯିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 48 ଘଣ୍ଟିଆ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। କଣିହାରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।